କଳାହାଣ୍ଡି ଜିଲ୍ଲାର ଜୟପାଟଣା ପୁଲିସ 8 ଦିନ ତଳେ ହୋଇଥିବା ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଏହି ଘଟଣାରେ ୯ ଜଣ ଅଭିଯୁକ୍ତ ଯୁବକ ଗିରଫ ହୋଇଥିବା ବେଳେ ଆଉ ୫ ଜଣ ଫେରାର ଥିବା ପୁଲିସ ସୂଚନା ଦେଇଛି। ସେପଟେ ଗିରଫ ହୋଇଥିବା ଡକାୟତଙ୍କ ନିକଟରୁ 18 ଗ୍ରାମ ଓଜନର ସୁନା, ନଗଦ 11,500 ଟଙ୍କା, ୬ଟି ମୋବାଇଲ ଓ ୪ଟି ବାଇକ୍କୁ ପୁଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ଗତ 10 ତାରିଖ ଗୁରୁବାର ବିଳମ୍ବିତ ରାତିରେ ପ୍ରତାପପୁର ପଞ୍ଚାୟତ ନୂଆଗୁଡ଼ା ଗ୍ରାମର ଶିକ୍ଷକ ଭକ୍ତରାମ ଗୁନ୍ତିଆଙ୍କ ଘରୁ ଡକାୟତମାନେ ଧାରୁଆ ଅସ୍ତ୍ର ଦେଖାଇ ଘରୁ 5,85,000 ଟଙ୍କା ଓ 5 ଭରି ସୁନା ଲୁଟି ନେଇ ପଳାଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ପରେ ଧର୍ମଗଡ଼ ଉପଖଣ୍ଡ ପୁଲିସ ଓ ଜୟପାଟଣା ପୁଲିସ ମିଳିତ ଏକ ଟିମ୍ ଗଠନ କରି ଏହି ଡକାୟତି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଛାନଭିନ ଏବଂ ଅନୁସନ୍ଧାନ କରି ଏହି ୯ ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଧରାପଡ଼ିଥିବା ଡକାୟତମାନଙ୍କ ମଧ୍ୟରୁ ୮ ଜଣ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ହୋଇଥିବା ବେଳେ ଜଣେ କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛି। ସେପଟେ ଏହି କେସ୍ର ମାଷ୍ଟର ମାଇଣ୍ଡ ସହ ୫ ଜଣ ଫେରାର ଥିବା ବେଳେ ତାଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।